अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ୟ କାହାର ଷଡ଼ଯନ୍ତ୍ର ପାଇଁ ଆମେ ହାରିଗଲୁ।
ହାରିଗଲୁ? କିଏ ହାରିଗଲା? ଆରେ, ଆମର ଯିଏ କ୍ଷତି କରିଛି ସେ ନିଶ୍ଚୟ ଧରା ପଡ଼ିବ, କିନ୍ତୁ ତମେ କାହିଁକି ଏତେ ଭାଙ୍ଗି ପଡୁଛ?
You know what, Jhili, Rudra investigation କରୁଛି ଆଉ ସେ ମୋତେ କହିଲା ଏ ପୁରା ଇନସିଡେଣ୍ଟ ପଛରେ ଓମି ଅଗରୱାଲର ହାତ ଅଛି। କିନ୍ତୁ କାହିଁକି କେଜାଣେ ମୁଁ ବିଶ୍ୱାସ କରିପାରୁନି ଓମି ଅଗରୱାଲ କେବଳ ଏ ଷଡ଼ଯନ୍ତ୍ର ପଛରେ ନଥିବ, ସେ ଏକା କରିପାରିବନି ଏସବୁ।
ମାନେ ଆଉ କିଏ ହେଇଥିବ? ତମେ କାହା ବିଷୟରେ କହୁଛ? ଶୁଣ, ପ୍ରକୃତରେ ତମେ ଏଇ ବିଷୟକୁ ନେଇକି ବହୁତ ଚିନ୍ତା କରୁଛ, ବହୁତ ଟେନସନରେ ଅଛ। ଏତେ ଟେନସନ୍ ନିଅନି। ମୁଁ ତମ ପାଇଁ ଗରମ ଗରମ ସୁପ୍ ତିଆରି କରିକି ନେଇ ଆସୁଛି, ତମେ ସୁପ୍ ପିଇନିଅ। ବହୁତ ସହିଲଣି, ନ ଖାଇ ପିଇକି ରହିଲେ ଦେହ ଖରାପ ହେଇଯିବ।
ପ୍ଲିଜ୍ ଝିଲି, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଖାଇବା ପାଇଁ ବାଧ୍ୟ କରନି ପ୍ଲିଜ୍, ମୋର ମୁଡ୍ ନାହିଁ। କିନ୍ତୁ ତମେ ନ ଖାଇକି ରୁହନି, ତମେ ଯାଅ ଖାଇଦିଅ ଯାଅ।
ଶୁଣ, ମୁଁ ତମ ପାଇଁ ତମର ସେ କଷା ଚା ନେଇ ଆସିବି, ତାକୁ ପିଇଦେଲେ ତମକୁ ନିଶ୍ଚୟ ଭଲ ଲାଗିବ।
ତମେ ଜାଣିଛ ଝିଲି, ମୁଁ ସେତେବେଳେ ଖୁସି ହେବି ଯେତେବେଳେ ମୁଁ ସେ ଲୋକକୁ ଖୋଜିକି ବାହାର କରିବି ଯିଏ ଏ କନ୍ସପିରେସି ପଛରେ ଆକ୍ଚୁଆଲି ଅଛି। କିନ୍ତୁ ମୁଁ ବୁଝିପାରୁନି ତମେ ଆକ୍ସେସ୍ କାର୍ଡ଼ ବାହାରକୁ ନେଲା କିଏ? ମୁଁ ଜାଣିଛି ମୁଁ ଡାଉଟ୍ କରୁଛି, ମୁଁ ହଜାର ଥର ଭାବି ବି ସାରିଲିଣି, ଇଟ୍ କ୍ୟାନଟ୍ ବି ଫଲ୍ସ।
ଇଏ ତମେ କ'ଣ କହୁଛ? ବାହାର ଲୋକ ମୋ କାର୍ଡ କାହିଁକି ନେବ?
ଏକ୍ଜାକ୍ଟଲି, ତାହେଲେ ଆମେ ବୁଝିବା ଦରକାର ଏ କନ୍ସପିରେସି ପଛରେ ନିହାତି ଆମ ଘର ଲୋକ କିଏ ଅଛନ୍ତି, ରାଇଟ୍?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ତମେ ଇଏ କ'ଣ କହୁଛ? ତମେ କେମିତି ଏସବୁ କହିପାରୁଛ, ସେ ବି ପୁଣି ପରିବାର ବିଷୟରେ? ମୁଁ ମାନୁଛି ଆମର ବହୁତ ବଡ଼ କ୍ଷତି ହେଇଛି, ଆଉ ଯେହେତୁ ସବୁ କିଛି ତମ ନିଜ ହାତରେ ତମେ କରିଥିଲ, ସେଇଥିପାଇଁ ତମେ ଭାଙ୍ଗି ପଡ଼ିବା ବି ସ୍ୱାଭାବିକ। ତା ବୋଲି କ'ଣ ତମେ ତମ ଘର ଲୋକଙ୍କ ଉପରେ ଡାଉଟ୍ କରିବ? ଜାଣିଛ, ଏଇଟାକୁ ନା ପାଗଳାମି କୁହନ୍ତି। ବହୁତ ହେଇଗଲା, ଚାଲ ଏବେ ଶୋଇବ ଚାଲ। ଯଦି ଏଇ କଥା କିଏ ଶୁଣନ୍ତି ତାହେଲେ ତାଙ୍କୁ କେତେ କଷ୍ଟ ହବ ଜାଣିଛ? ଚାଲ ଶୋଇବ ଚାଲ। ଏଠି କ'ଣ ପାଇଁ ଛିଡ଼ା ହେଇକି ରହିଲ?
ଶୁଣ ଝିଲି, ମୋର ଏ ଡାଉଟ୍ କଥାକୁ ନେଇକିନା ମୁଁ କାହା ସହିତ ସେୟାର କରିନି, କିନ୍ତୁ ତମେ ଆଟଲିଷ୍ଟ ମୋର ଏ ଡାଉଟ୍କୁ ବିଶ୍ୱାସ କର। ମୋତେ ବିଶ୍ୱାସ କର ଝିଲି, ମୋ ଡାଉଟ୍ ବେସଲେସ୍ ନୁହଁ, ମୁଁ ବାରମ୍ବାର କହୁଛି ତମକୁ।
ଗୋଟେ କଥା ଶୁଣ, ମୋ କଥା ମନ ଦେଇକି ଶୁଣ। ଏ ପରିବାର ଭଳି ପରିବାର ନାହିଁ। ଏ ପରିବାରରେ ତମ ବିରୁଦ୍ଧରେ କିଏ ଯିବ କୁହ? ତମେ କାହା ନାଁ ନେବ? ଆଉ ଏଇଠି ସମସ୍ତେ ତମ ଉନ୍ନତିକୁ ନେଇକି ବହୁତ ଖୁସି ଅଛନ୍ତି।
ମୁଁ ଜାଣିଛି ଝିଲି, କିନ୍ତୁ ଏସବୁ ନା ପୁରା କ୍ଲିୟର ଅଛି ମୋ ମାଇଣ୍ଡରେ। ଆଣ୍ଡ ଅନେଷ୍ଟଲି ମୋ ଡାଉଟ୍ ବେସଲେସ୍ ନୁହଁ, it's not a hunch Jhili, please trust me, ମୁଁ ବହୁତ ଆନାଲାଇଜ୍ କରିଛି।
ହେ ଗଣପତି ବାବା, ଟିଙ୍ଗା ବାବୁଙ୍କୁ ଟିକେ ଶକ୍ତି ଦିଅ ଯେମିତି ସେ ନିଜକୁ ସମ୍ଭାଳି ପାରିବେ। ତାଙ୍କୁ ବହୁତ କଷ୍ଟ ହେଉଛି। ଗଣପତି ବାବା, ପ୍ଲିଜ୍ ହେଲ୍ପ କର, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।